ଲଘୁଚାପ ବର୍ଷା ଦେଇଗଲା ଦୁଃଖ। ପାଣିରେ ବୁଡ଼ି ରହିଛି ଫସଲ। ଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ପୁରୀ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଓ କେନ୍ଦ୍ରାପଟି ପଞ୍ଚାୟତର ଆଙ୍କୁଅ ଗାଁର ଅନେକ ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି। ଅବିଶ୍ରାନ୍ତ ଲଘୁଚାପ ବର୍ଷାରେ ନଷ୍ଟ ହୋଇଛି ବ୍ୟାପକ ଫସଲ। ଅନେକ ଅଞ୍ଚଳରେ ଧାନ ଗଛ ପଚି ନଷ୍ଟ ହୋଇଗଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କିପରି ଋଣ ଶୁଝିବେ, କେମିତି ପରିବାର ଚଳାଇବେ, ତାହା ଏବେ ଚାଷୀଙ୍କ ପାଇଁ ମୁଖ୍ୟ ଚିନ୍ତା।
ଆଜ୍ଞା, ଇଏ ଚାଷ ଜମି ହେଇଥିଲା। ଆମେ ଚାଷ ବହୁତ ଋଣ କର୍ଜା କରି ଚାଷ କରିଥିଲୁ। ବିଗତ ଯେଉଁ ବର୍ଷା ହେଲା, ସେ ବର୍ଷା ଜଳରେ ଆଜ୍ଞା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲା। ଏଠୁ ଦେଖନ୍ତୁ, ସମୁଦ୍ର ମାତ୍ର 1.5 କିଲୋମିଟର ବାଟ। ଲୁଣା ଜଳ ବି ଆସିଲା। ଲୁଣା ଜଳ ପଶି ଏପର୍ଯ୍ୟନ୍ତ ବି ବିଲରେ ପାଣି ପଶିଛି। ଏପର୍ଯ୍ୟନ୍ତ କି ପୁଣି ଖାଲି ହେଇନାହିଁ ନା କୌଣସି ପ୍ରଶାସନ ତରଫରୁ କି ଏଗ୍ରିକଲଚର ତରଫରୁ ଆମ ପାଖକୁ କେହି ଆସିନାହାନ୍ତି।
ଆଉ ଋଣ କରଜ କରି ତ ଚାଷବାସ କରିଥିଲୁ ଆଜ୍ଞା, ବୁଡ଼ିଛି। କେମିତି ଛୁଆ ପିଲା ଚଳିବେ, ସେଇ ଚିନ୍ତା ଆଉ କ'ଣ।
ଅବିଶ୍ରାନ୍ତ ବର୍ଷାରେ ଫସଲର ଯାହା ଅବସ୍ଥା ହେଲା, ତାହା ନ କହିବା ଭଲ। ଏବେ ବର୍ଷା ଛାଡ଼ିଗଲା ପରେ ବି ବନ୍ୟା ପାଣି ଭାଙ୍ଗି ଦେଇଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ହେଲେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିମ୍ବା କୃଷି ବିଭାଗ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାସହ ଫସଲ ଉଜୁଡ଼ି ଯାଇଥିବାରୁ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆଉ ବଡ଼ ଦୁଃଖର କଥା, କେମିତି ବଞ୍ଚିବେ ସଂସାରରେ? ଆମେ ଯେଉଁ କର୍ଜ ଦାମ କରିଛୁ, କେମିତି ବଞ୍ଚିବୁ? ଏଇଟା ଆପଣଙ୍କ ଯାହା।
ତେବେ କେବେ ପହଞ୍ଚିବ ପ୍ରଶାସନ ଆଉ କେବେ ହେବ ଚାଷୀଙ୍କ ସମସ୍ୟାର ସମାଧାନ, ତାକୁ ହିଁ ଅପେକ୍ଷା। Bureau report, Swapna plus TV.